ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତେନ୍ତୁଳି ମଣ୍ଡ ଦିଆ ଟମାଟୋ ଖଟା କିପରି ଭୋଜିରେ ବନାଯାଏ, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେଥିପାଇଁ ଦେଖନ୍ତୁ, କଢ଼େଇରେ କିଛି ସୋରିଷ ତେଲ ଦିଆହେଲା, ପଞ୍ଚଫୁଟଣ, ଶୁଖିଲା ଲଙ୍କା। ପଞ୍ଚଫୁଟଣ, ଶୁଖିଲା ଲଙ୍କା ଫୁଟିଗଲା ପରେ ସେଥିରେ ଟମାଟୋକୁ ଏହିପରି ଭାବରେ କଟା ହେଇଛି, 4 ପିସ୍ ଲେଖା କଟା ହେଇ ଟମାଟୋକୁ ଦିଆହେଇଗଲା। ଦେଖନ୍ତୁ, ଟମାଟୋକୁ ଫୁଟଣ ଆଉ ଶୁଖିଲା ଲଙ୍କା ସାଙ୍ଗରେ ଟିକେ ଗୋଳେଇଲା ପରେ ଗୁଣ୍ଡ ମସଲା ଦିଆଯିବ। ଗୁଣ୍ଡ ମସଲାରେ ଦେଖନ୍ତୁ, ଲୁଣ, କରି ମସଲା, କରି ପାଉଡ଼ର, ଯେକୌଣସି କରି ପାଉଡ଼ର ଟିକେ ଦେଇଦେବେ। ତାପରେ ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ହେଙ୍ଗୁ। ହେଙ୍ଗୁଟା ବାସ୍ନା ବହୁତ ହି ଭଲ ଆସିବ। ଖଟା ମାନଙ୍କରେ ତ ହେଙ୍ଗୁ ପଡ଼େ। ହେଙ୍ଗୁ ଅଳ୍ପ ଟିକେ ହେଙ୍ଗୁ ଦିଆହେଇଗଲା। ତାକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ସାଙ୍ଗରେ ଟମାଟୋକୁ ଭଲ ଭାବରେ ଗୋଳା ହେଇଯିବ। ବିଲକୁଲ ବି ପାଣି ଦିଆହେବନି। ଏହିପରି ଭାବରେ ଗୋଳଉ ଗୋଳଉ ସେଥିରୁ ବହୁତ ସାରା ପାଣି ବାହାରିବ ଆଉ ସେଥିରେ ମଧ୍ୟ ଆମର ଟମାଟୋ ସିଝିଯିବ। ଏ ରେସିପି ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଆଉ ଦେଖନ୍ତୁ, ଏଇଟା ବହୁତ ହି ସହଜରେ ବନିଯିବ ଅଳ୍ପ ତେଲ ମସଲାରେ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତାପରେ ଟମାଟୋ ପୁରା ଏହିପରି ଭାବରେ କଲା ପରେ ଫିଟିଗଲା। ଫିଟିଗଲା ପରେ ସେଥିରେ ତେନ୍ତୁଳି ମଣ୍ଡକୁ ଦିଆହେଇଗଲା। ତେନ୍ତୁଳି ମଣ୍ଡ ଆଉ ତେଜପତ୍ର ଦେଇ ତାକୁ ଭଲ ଭାବରେ ଏହିପରି ଭାବରେ ଫୁଟିବାକୁ ଗୋଳେଇ ଦେବା। ତାପରେ ଏଇଟା ଟିକେ ଝୋଳଟା ଟିକେ ବହଳିଆ ହେବାର ଅଛି, ସେଥିପାଇଁ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସେ 5-10 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଏଇଟା ଟିକେ ବହଳିଆ ହେଇ ଆସିଲେ ସେଥିରେ ଏଇଟା ଲଙ୍କା ଗୁଣ୍ଡ ଦିଆହେଇଥିଲା। ଏଇଟା କଶ୍ମୀରୀ ଲଙ୍କା ଗୁଣ୍ଡକୁ ଦିଆଯାଉଛି। କଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ଟା ବହୁତ ହି ଭଲ ଆଣିବ। ଦେଇ ତାକୁ ଭଲ ଭାବରେ ଗୋଳା ଯାଉଛି। ତାପରେ ଗୋଳା ହେଲା ପରେ ସେଥିରେ ଚିନି ଦିଆହେଲା। ଦେଖନ୍ତୁ, ଚିନି ଯେତିକି ଦରକାର ସେଇ ଅନୁସାରେ ଚିନି ଦେବେ। ଟମାଟୋ ଖଟାରେ ଚିନି ଦିଆଯାଇ ତାକୁ ଭଲ ଭାବରେ ଗୋଳା ହେଲା। ଚିନି ଦେଲେ ଆହୁରି କଲର୍ ବି ଆହୁରି ଭଲ ଆସିବ। ଦେଖନ୍ତୁ, ଚିନିଟା ତା'ର କଲର୍ଟା ଆହୁରି ଲାଲି ହେଇଯିବ, କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଏଇଟା କମ୍ ତେଲ ମସଲାରେ ମଧ୍ୟ ବନୁଛି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇଲା ପରେ ଆମର ଟମାଟୋ ଖଟାଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି, ବହଳିଆ ହେଇ ଆସିଲାଣି। ତା ଟେଷ୍ଟ କରି ଦେଖିଲେ ମିଠା ଟିକେ କମ୍ ଅଛି, ସେଥିପାଇଁ ଆଉ ଟିକେ ଚିନି ଦିଆଯିବ। ଚିନି ଟିକେ, ଲୁଣ ଟିକେ ଦେଇ ଆମର ଖଟାଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଏହିପରି ଭାବରେ ଫୁଟି ଆସିଲାଣି। ଚିନି ମଧ୍ୟ ଦିଆ ହେଇଗଲା। ତାପରେ ଲୁଣ ଟିକେ ଦିଆହେବ। ଲୁଣ ମଧ୍ୟ ଟିକେ କମ୍ ଅଛି, ଲୁଣ ଟିକେ ଦିଆହେଇଗଲା। ଏଇଟା ଭୋଜିରେ ବନା ହେଉଛି, ଏଇଟା ଘରେ ମଧ୍ୟ ଏହିପରି ଭାବରେ ଆପଣ ବନେଇ ପାରିବେ। ଏଇଟା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଭଲ ଭାବରେ ଗୋଳା ହେଇଗଲା। ତାପରେ ସେଥିରେ କସ୍ତୁରୀ ମେଥି କିଛି ପଡ଼ିଗଲା। ଆଉ ଏଇଟା ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର କିଛି ଦିଆହେଇ ତାକୁ ଭଲ ଭାବରେ ଗୋଳାଇ ନିଆହେଲା। ଏଇଟା ଆମର ଟମାଟୋ ଖଟାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।